ହଁ, ଲୋକ ଦେଖି ବଢ଼ିଆ ଜିନିଷଟା ଲେଖା ହେଇଛି, ସୁନ୍ଦରୀଙ୍କ ହସ ଦେଖିବ ଆସ। ତେବେ ଦିଦି ମୋର ବାଇକ୍ ଚଲେଇବ, ମୁଁ ତା କାର୍। चलो, राइट का इंडिकेटर देके लेफ्ट में मुड़ जाती है। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସ ଆଉ ଏକ ନୂଆ ଭିଡ଼ିଓରେ। ତ ଏବେ ମୁଁ ବାହାରିଲି ଅଶୋକଝର। ତ ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ଆମ ଭିଡ଼ିଓରେ ଜାଣିପାରିବେ। ତ ଏବେ ଲିଟୁ ଭାଇର ମୋର ଅଛୁ, ମୋ ବାଇକ୍ରେ ଯାଉଛୁ। ତ ଦିଦି ଆଙ୍ଗେ ଥାର୍ରେ ଯିବେ। ତ ମୋତେ ବି ଡାକୁଥିଲେ, ମୁଁ ଥିଲି, କିନ୍ତୁ ଆଉ ବାଇକ୍ଟା ଆମର ଥିଲା। ତ ବାଇକ୍ ଗୋଟେ, ଥାର୍ ଗୋଟେ ଯାଉଛି, ଦୁଇଟା ବାଇକ୍ କାର୍ ଦୁଇଟାରେ ଯିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯାଇଥିଲି, ଯେମିତି ଲଦାଖ ଯିବା ପୂର୍ବରୁ ଅଶୋକଝର ଯାଇଥିଲି। ତ ସେଠି ସିନ୍ଟା ପୁରା ଅଲଗା ପ୍ରକାର ଥିଲା, ମାନେ ଖରାଦିନେ ଯାଇଥିଲି। ତ ଏବେ ମନସୁନ୍ରେ ଯିବା, ଦେଖିବା କେମିତି କ'ଣ ସିନ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଗାଇସ୍, ଦିଦି ଏବେ ଆସିଗଲା। ତ ଏଇଠି ପ୍ରେସର ଦେଇକି ଆମେ ମାରିବା। ବାବୁ ଭାଇ, ଦିଦି ଆଉ ଆମର ଆଉ ଜଣେ ଭାଇ ଯାଉଛନ୍ତି। ହ୍ୟାଲୋ, ମୁଁ କ'ଣ କହୁଛି, ଡାଉନ୍ କର। ମୁଁ କ'ଣ କହୁଛି କହିଲ, ସେ ଲିଟୁ ଭାଇଙ୍କି ଗାଡ଼ିରେ ବସେଇଦେବା, ବୁଝିପାରିଲ ନା? କାହିଁକି ନା ମୁଁ ବାଇକ୍ରେ ଏକା ଯିବି ନା, ସେ ମୁଁ ଭିଡ଼ିଓ ବନେଇବି, ସେ ପଛରେ ବୋରିଂ ହେବେ। ତ ଆରାମସେ ଇଏ ଅଛି, ଆମେ ଯିବା ସାଙ୍ଗରେ ରୁହ। ଲିଟୁ ଭାଇ, ତମେ କାରରେ ବସିକି ଆରାମସେ ଯାଅ, ଯୋଉଠି ଆମର ଭ୍ୟୁଜ୍ ଆସିବ ସାଙ୍ଗରେ ଯିବା। ଆଉ ତମେ କାହିଁ ପଛରେ ନ ଦେଇକି ୟା ଦେହରେ ସିଟ୍ଟା ଭଲ ନୁହେଁ, ସିଟ୍ଟା ବସିବ ନା ତମକୁ 5-10 କିଲୋମିଟର ଭିତରେ ଏତେ ହାର୍ଡ, ତମକୁ ଅନକମ୍ଫର୍ଟେବଲ ଲାଗିବ।
ଥାଉ, ନହେଲେ ମୁଁ ସେଠି ବାଟରୁ
ବାଟରୁ ଆମେ ଯିବା ଯୋଉଠି ଭ୍ୟୁ ପଏଣ୍ଟ ଆସିବ।
ହଁ, ସେଠି ଯିବା।
ଏବେ ତମେ ଥାର୍ରେ ବସ, ଏବେ ଯାଇ କାହିଁକି ଖାଲି ବେକାର ବାଇକ୍ରେ ପଡ଼ି ପଡ଼ିବ କାହିଁକି?
ମୁଁ କମ୍ଫର୍ଟ ଲାଗିବନି, ମୁଁ ଟିକେ ବାଇକ୍ ନାଇଁ ନାଇଁ, ଆମେ ଯିବା ବ୍ୟସ୍ତ।
ଆଗରେ ବସିଯାଅ। ହଉ, ତ ଲିଟୁ ଭାଇର ମୋର, ଲିଟୁ ଭାଇ ଟୋଟାଲ ରାଜି ହଉନାହାନ୍ତି କି କାରରେ ଯିବା ପାଇଁ। ସେ କହୁଛନ୍ତି ମୁଁ ବାଇକ୍ ମାନେ ବାଇକ୍ର ମଜା ଯିଏ ପାଇଛି ସେ କାର୍ ଭୁଲିଯିବ। ସୋ ଗାଇସ୍, ଏବେ ଲିଟୁ ଭାଇ ମୁଁ ଆମେ ବାଇକ୍ରେ ଯିବୁ। ସିଏ କହୁଛନ୍ତି ମୁଁ ବାଇକ୍ରେ ଯିବା ନାକି, ସିଏ କହୁଛନ୍ତି ବାଇକ୍ରେ ଯିବା ନାକି। ହଁ, ଦୁଇ ଜଣ ସିଏ ତାଙ୍କର କହୁଛନ୍ତି ମୁଁ କାର୍ କମ୍ଫର୍ଟେବଲ ହେମିନି, ମୁଁ ବାଇକ୍ରେ ବସିବି। ଗାଇସ୍, ଏବେ ଆମେ ବାହାରିଲୁ ଲିଟୁ ଭାଇର ମୋର ବାଇକ୍ରେ, ଆଉ ସେମାନେ ଦିଦି ଆଙ୍ଗେ ଯାଉଛନ୍ତି ଥାର୍ରେ। ସୋ ଆମେ ଏକ୍ସଚେଞ୍ଜ କରି ଚଲେଇବା, ଆଉ ଆମେ କେତେବେଳେ ଗାଡ଼ି ଚଲେଇବା ଠିକ୍। ହଁ, ବ୍ୟାଗ୍ଟା କେଉଁ ପଟେ ଯିବା? ପାଣିକୋଇଲି ବାଟେ ଯିବା ନା କେଉଁ ପଟେ ଯିବା? କେଉଁ ପଟେ ଯିବା?
ପାଣି କୋଇଲି ଯିବା।
ପାଣିକୋଇଲି ଦେଇକି। ହଉ ଚାଲ ଚାଲ, ଆଗେ ଆପ୍ ଚାଲିଏ। ଆଉ ମୁଁ ତ ଗୁଗଲ ମ୍ୟାପ୍ରେ ଦେଖାଉଥିଲି 126 କିଲୋମିଟର ଦେଖାଉଥିଲା, ସେ ଭୁବନେଶ୍ୱରରୁ ଦେଖାଉଥିଲା ନା। ସୋ ଗାଇସ୍, ଏବେ ଆମେ କୁଆଖିଆରେ ଅଛୁ। ତ ଆମେ ଏବେ ଏନ୍ଏଚ୍ରେ ଯିବା। ଏନ୍ଏଚ୍ରେ ଯାଇକି ଏବେ ଫୁଏଲ୍ ଅଫ୍ କରେଇଦେବା, ଫାଷ୍ଟ ପେଟ୍ରୋଲ ପକେଇବା, ତାପରେ ସିଧା ବାହାରିବା ଅଶୋକଝର ପାଇଁ। ସୋ ଗାଇସ୍, ସୋ ଗାଡ଼ିରେ ଏବେ ଫୁଏଲ୍ ହେଇଗଲା ଫିଲ୍ଅପ୍। ତ ଏଇଟା ଆମେ ପାଣିକୋଇଲିରୁ ଆଇଲୁ, ତ ଡାଇରେକ୍ଟ ଏନ୍ଏଚ୍ ଭିତରୁ ଯିବୁ। ତ ସେମାନେ ପେଟ୍ରୋଲ ଡିଜେଲ ପକେଇଦେଲେ, ଆମେ ବି ପେଟ୍ରୋଲ ପକେଇଦେଲେ, ତ ଆଉ କିଛି ଟେନସନ୍ ନାହିଁ। ଏବେ ସିଧା ସଫରରେ ବାହାରିବା। ତ ଏଇ ରୋଡ଼ଟା କେଉଁଝରକୁ ଲାଗିଛି, ଯେମିତିକି ଏଇଠୁ ଆପ୍ରକ୍ସ ଭାଇ କହୁଥିଲେ କି 50ରୁ 55 କିଲୋମିଟର ଭିତରେ ଅଛି। ସୋ ଚାଲ ଯିବା ଏବେ। ଆଉ ଏଇ ରୋଡ଼ରେ ଯେତେବେଳେ ଆପଣ ଯାଉଛନ୍ତି ତ ଗାଈ ଗୋରୁଙ୍କୁ ଟିକେ ଦେଖିକି ଯିବାକୁ ପଡ଼ିବ, କାରଣ ଏମାନଙ୍କର କିଛି ଇଏ ନାହିଁ। ସୋ କିଛି ଷେଣ୍ଢ ବି ଅଛନ୍ତି, ତ ଦେଖିକି କାହିଁକି ଟିକେ ଯିବାକୁ ପଡ଼ିବ। ଆଉ ସୋ ଏବେ ଚାଲ ଯିବା। ସୋ ଗାଇସ୍, ଏଇଠୁ ଆମେ ସେପଟ ରୋଡ଼କୁ କଟିବୁ। ତ ଏଇଠି ଦିଦିଙ୍କ ପାଇଁ ଅପେକ୍ଷା କରୁଛୁ, ସିଏ ଆସିଲା ପରେ ଆମେ ସେଇ ରୋଡ଼କୁ ଯିବା। ତ ସାର୍ ସେ ବହୁତ ପଛରେ ରହିଯାଇଛନ୍ତି। ତ ଗାଡ଼ି ପଛରେ ଗୋଟେ ବଢ଼ିଆ ଜିନିଷଟା ଲେଖା ହେଇଛି, ସୁନ୍ଦରୀଙ୍କ ହସ ଦେଖିବ ଆସ,
कितने शानदार विचार रखते हैं जी।
ଦେଖିବ ଆସ।
समझ रहे हो? समझ रहे हो आप? समझ रहे हो ना?
This is the view of Ashokjhar ପାହାଡ଼। ଭ୍ୟୁଟା ଦେଖିପାରୁଥିବେ ଗୋପ୍ରୋରେ, ତ ଯୋଉଟା ମୁଁ ଆଖିରେ ଦେଖିପାରୁଛି ସେଇଟା ସାୟଦ ମୁଁ ଗୋପ୍ରୋରେ ଆପଣ ଦେଖେଇ ପାରନ୍ତି। ବହୁତ ବଢ଼ିଆ ଜାଗା ଅଛି। ସୋ ଗାଇସ୍, ମେନ୍ ରୋଡ଼ରେ ଆସିଲା ବେଳେ ଏମିତି ଗୋଟେ, ମାନେ ଏଇଟା ସୁକିନ୍ଦା ଛକ, ତ ଏମିତି ରାସ୍ତା କିଛି ଏମିତି। ତ ଏଇଠୁ ଆମକୁ ରାଇଟ୍ କଟିବାର ଅଛି, ମେନ୍ ରୋଡ଼ ଛାଡ଼ିବାର ଅଛି ଏବେ। ସୋ ଏଇ ରୋଡ଼ରେ ଏମିତି କାହିଁ ରାସ୍ତା ହେଇଛି, ମୁଁ ପୂର୍ବ ଥର ବି ଆସିଥିଲି ଏମିତି ରାସ୍ତା ଥିଲା। ଏଇଟା ପାଖରେ ଗୋଟେ ସ୍କୁଲ ବି ଅଛି, ଏଇଟା ଗାର୍ଲସ ସ୍କୁଲ ଗୋଟେ ଅଛି।
ଗାଇସ୍, ଆମେ ଗୋଟେ ଏବେ ବଢ଼ିଆ ଜାଗାରେ ରହିଲୁ। ଦେଖିପାରୁଥିବେ, ସେପଟେ ପାହାଡ଼, ଏପଟେ ମାନେ ନଦୀଟା ଅଛି, ଏପଟେ ରୋଡ଼ଟା, ଆଉ ରୋଡ଼ ସାଇଡ଼୍ରେ ଗଛ ଦେଖିପାରୁଥିବେ। ପୁରା ଭୟଙ୍କର ସିନ୍ଟା ହେଇଛି। ତ ଏଇ ଜାଗାରେ ଗୋଟେ ଡ୍ରୋନ୍ ସଟ୍ ନେବା, ତ ଏନ୍ଜୟ କରନ୍ତୁ। ତ ଗାଇସ୍, ଏବେ ଦିଦି ମୋର ବାଇକ୍ ଚଲେଇବ, ମୁଁ ତା କାର୍। ଚલો।
ତ ଆ ବାବୁ।
ଚାଲ ଚାଲ ଯିବା। ରେଡ଼ି? ମୁଁ ହେଲମେଟ୍ ପିନ୍ଧିକି କାର୍ ଚଲାଉଛି। କାଚ ଉଠାଇ ତ ଚାଲ। ସୋ ଗାଇଜ୍, ସେ ଦିଦି ଗାଡ଼ି ଚଲାଉଛି, ଦେଖିକି ପିଲା ପୁରା ଛାନିଆ। ସିଟ୍ ବେଲ୍ଟ ପିନ୍ଧା ହେଇନି, ସେଥିପାଇଁ ଏମିତି ହେଉଛି। ଆଉ ସୋ ଗାଇଜ୍, ଏବେ ଥାର୍ରେ ମୋଟୋ ବ୍ଲଗ୍ ହେଉଛି। ଓଭରାଲି ଜାଗାଟା ଦେଖିପାରୁଥିବେ, ପୁରା ଭୟଙ୍କର ହେଇଛି। ବାଇକ୍ର ଭ୍ୟୁଟା ଦେଖିଲେ, ଏବେ କାର୍ର ମୋଟୋ ବ୍ଲଗ୍ଟା କେମିତି ହେଉଛି କମେଣ୍ଟରେ କହିବେ। ବାବୁ ଭାଇ, ଜାଗା କେମିତି ଅଛି? ତମ ଏରିଆ ତ ଆଉ, ତମ ଏରିଆ ତ ଆଉ।
ସୁପର।
ଲିଟୁ ଭାଇ, କେତେ ଥର ଆସିଛ ଏଠିକି? ମାନେ ତମର ଏଇଠି ଇଏ ଆସ ଆଉ ଜାଗାଟା କିନ୍ତୁ ଆକ୍ଚୁଆଲି ହଁ, ଆକ୍ଚୁଆଲି ଜାଗାଟା ମସ୍ତ ଅଛି।
ମୁଁ ଲିଟୁ ଆସିଥିଲି ନା ଏଇଠି ଭୋଜି ଦିନ।
ଆରେ ସିଏ ପୁରା ପବନ ହେଇଗଲାଣି, ଆମେ ବି ଟିକେ ପବନ ହେଇଯିବା। ଆଉ ଲୋକ ବାଇଆ ହେଇଗଲେଣି, ଆକ୍ସିଡେଣ୍ଟ ହେଇଯିବ ତାଙ୍କର।
ମାନସ।
ହଁ, ଲୋକ ଦେଖିକି ପାଗଳା ହେଇଗଲେଣି।
ଲୋକ ହସିବେ।
ଦେଖିକି ଯେ ସିଏ ତମେ ଦେଖିକି ଚାଲ, ସିଏ ଯାହା ହଉଛି ହଉ। ରେ ଭାଇ, ଗାଁ ଲୋକଙ୍କ ରିଆକ୍ସନ ପୁରା ଖତରନାକ। ତ ଏଇଟା ବଣ କୁକୁଡ଼ା ନାଇଁ। ଏବେ ଟାଇମ୍ ହେଇଗଲାଣି ବାବୁ। ଫାଇନାଲି ଆସିକି ଆମେ ଅଶୋକଝର ପାଖରେ ପହଞ୍ଚିଗଲୁ। ତ ଏଇଠୁ 5 କିଲୋମିଟର ଅଛି ମାତ୍ର। 5 କିଲୋମିଟର ନୁହେଁ, 5 କିଲୋମିଟର ସେଇଠୁ ଥିଲା, ତ ଏବେ ଆଉ 2 କିଲୋମିଟର ଭଳିଆ ଅଛି। ତ ଆଗରେ ଦିଦି ବାଇକ୍ ଏମ୍ଟି ରାଇଡ଼୍ କରି ଯାଉଛି, ମୁଁ ତାଙ୍କ ଥାର୍, ଆଉ ବାବୁ ଭାଇ ବସିଛନ୍ତି, ଲିଟୁ ଭାଇ ପଛରେ ବସିଛନ୍ତି। ଟିକେ ଆମେ ଅଶୋକଝରରେ ପହଞ୍ଚିଗଲୁ। ସିଧା ସିଧା ସିଧା, ଗାଡ଼ି ଉପରକୁ ଯିବ।
ଏନା ଉପରୁ ମାନେ ଏଇଠି।
ନା ନା, ଯିବ ନା ଗାଡ଼ି ଉପରକୁ ପୁରା। ଭାଇ, ପୁରା ଜଙ୍ଗଲ ସଫାରି ଏବେ ଦିଦି। ନା ନା, ଆଗରେ ବା ପୁରା ଉପରକୁ ଏକ ନମ୍ବର ଉଠେଇକି ନେଇଯାଅ। ସୋ ଗାଇସ୍, ଓଭରାଲି ପ୍ଲେସ୍ଟା ଦେଖିପାରୁଥିବେ, ପୁରା ଖତରନାକ ଅଛି। ମନସୁନରେ ଆସିବାର ମଜା କିଛି ଅଲଗା। ତ ଦିଦି ପୁରା ବିନ୍ଦାସରେ ଗାଡ଼ି ଚଲାଉଛି। ଯେତିକି ବି ସବୁ ଡିପ୍ରେସନ୍ ଏମିତି ଜାଗା ଆସିକି ପୁରା ଦୂର ହେଇଯିବ। ତ ଲୋକ ସବୁ ପଛରେ ଗାଡ଼ି ରଖିଛନ୍ତି, ତାକୁ ଟିକେ ପାସ୍ ମାରିଦେବା। ଲିଟୁ ଭାଇ ପୁରା ଆମକୁ ଜାଗା ଦେଖାଉଛନ୍ତି।
ପ୍ଲେସ୍ ବି ବଢ଼ିଆ ଅଛି ପ୍ଲେସ୍।
ସୋ ଗାଡ଼ି ଆମେ ପୁରା ଏଇଠି ସାଇଡ଼୍ କରିଦେବା।
ଅବିକା।
ସେଇଠି ଭଲ।
ସେ
ବୁଲେଇ ଦେଇକି ସେପଟୁ ପଦାକୁ କାଢିଦିଅ, ଭଲ ହବ।
ହଁ,
ସେଇଠି ରୋଷେଇ ହବ, ସେଠି ଗାଡ଼ିଟା ଇଏ ରହିଲେ ଭଲ ହବ।
ଏଇଠି ରୋଷେଇ କରିବା ନା ଆମେ?
ହଁ, ସେଇଠି ତଳକୁ ଭଲ ହୁଅନ୍ତା।
ଏଇଠି ରୋଷେଇ ସେଇଠି କରିବା।
ହଁ।
ସେଇଠି କରୁଛନ୍ତି ନା, ଏଇଠି ପ୍ଲେସ୍ଟା ଭଲ ଅଛି।
ହଉ, ଚାଲ, ଠିକ ଅଛି।
ହେଲା, ଆମ ଗାଡ଼ି ଏଇଠି ପାଖରେ ରହିଲା, ଆମ କେହି ହାତ ମାରୁନି, ଗଲାବେଳେ ବୁଲେଇକି ପଳେଇବା।
ଠିକ ଅଛି।
ମୁଁ ସାଇଡ଼୍ କରିଦେଉଛି।
ଯାଜପୁରରେ ମୁଁ ଦେଖିନଥିଲି ଏମିତି ଜାଗା।
କାଶ୍ମୀରଠୁ ଯାଜପୁର ଭଲ। ସବୁବେଳେ କାଶ୍ମୀରକି ତାରିଫ କର, ଏବେ ଟିକେ
ଆମେ ସେକେଣ୍ଡ କାଶ୍ମୀର ଯୋଉ ଗୋଆ ଯିବା।
ଗୋଆ ନୁହେଁ, ଆମେ ଯିବା ଏଠିକି ଦାରିଙ୍ଗବାଡ଼ି। ଓଡ଼ିଶାର କାଶ୍ମୀର ତ ଦାରିଙ୍ଗବାଡ଼ି।
ହଁ, ଦାରିଙ୍ଗବାଡ଼ି।
Galaxy nature camp.
ହଁ, Galaxy nature camp.
ଯିବା। ଆମର ତ କାଶ୍ମୀର ପ୍ଲାନିଂ ଚାଲିଛି, କିନ୍ତୁ ବଟ୍ ଓଡ଼ିଶା ଫାଷ୍ଟ ଟିକେ ଏକ୍ସପ୍ଲୋର କରୁ, ତାପରେ ଇଣ୍ଡିଆ ଓଡ଼ିଶା ବାହାରକୁ ଯିବାର ପ୍ଲାନ୍ କରିବା। କରିଦେଇଛୁ କି ତା ଦେହରେ ସେଇ ବ୍ୟାଗ୍ରେ କ'ଣ ଅଛି ଆପଣମାନେ ଭାବୁଥିବେ। ତା ଦେହରେ ଡ୍ରୋନ୍, DSLR, A to Z ସବୁ ସାମାନ ଅଛି। ଆଉ ଏପଟେ ଆଇଲା ବେଳେ ଇଣ୍ଡଷ୍ଟ୍ରି ଏରିଆ, ଆଉ ହାତର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି।
ସୋ ମୁଁ ଗିୟର୍ସ କିଛି ନ ପିନ୍ଧିକି ଆସିକି ପସ୍ତଉଛି ଏବେ। ସୋ ଗାଇସ୍, ଆଗେ ଏଇଠି କାଢ଼ି ଦେଇକି ରଖିଦିଏ ତାପରେ। ସୋ ଗାଇସ୍, ଏବେ ହେଇଗଲାଣି ଟାଇମ୍ 2ଟା, ମାନେ 1:57 ହେଇଯାଇଛି। ତ ଆମେ ଏଇଠି ରୋଷେଇ କରିବୁ ଫାଷ୍ଟ।
ଆମ ବ୍ଲଗ ତ ପୁଣି 1000 ଦେଢ଼ ହଜାର।
ତ ଲିଟୁ ସେଠି ରେଡ଼ି। ସୋ ବର୍ଷା ବହୁତ ଜୋରରେ ଆସିଲାଣି, ଠାକୁରଙ୍କ ଦୟାରୁ ବର୍ଷା ନ ହଉ। ଏପଟେ ଭାଇମାନେ ରୋଷେଇ କରୁଛନ୍ତି। ଓଭରାଲି ପ୍ଲେସଟା କେମିତି ହେଇଛି କମେଣ୍ଟରେ କହିବେ। ସୋ ଗାଡ଼ି ସେଇଠି ରଖିଦେଇଛୁ ଆମେ, ଗାଡ଼ି ସେଇଠି ପାର୍କ କରିଦେଇଛନ୍ତି। ବାବୁ ଭାଇ ସବୁ ସାମାନ ନେଉଛନ୍ତି, ସବୁ କିଛି ଜିନିଷ ଆଣିଛନ୍ତି। ତ ଲିଟୁ ଭାଇ ତାଙ୍କର ପୁରା ଗ୍ୟାସ୍ ବଗେରା ସବୁ ରେଡ଼ି କଲେଣି। ୟା ଭିତରେ ଗ୍ୟାସ୍ ଥିଲା, ମୁଁ ଭାବିଲି କ୍ୟାମେରା ବଗେରା ଅଛି। ତ ପିଣ୍ଟୁ ଭାଇ ଆମର ସବୁ ନେଇକି ଆସିଲେଣି।
ଗ୍ୟାସ୍ ଅଛି।
ହେଇକି ବଳେଇବ, ହେଇଯିବ, ହେଇକି ବଳିବ।
ଗ୍ୟାସ୍ ଅଛି, ଗ୍ୟାସ୍ ଫୁଲ ତାର।
ଏଇ ଯୋଉ ରେଞ୍ଜ ରୋଭରଟା ତମେ ଆଣିଲ, ଆଉ ମାନେ କେତେ ଟଙ୍କା ପଡ଼ିଲା? କେତେ ଟଙ୍କା, କେତେ କୋଟି ଟଙ୍କା?
ଏଇଟା 8 କୋଟି ଟଙ୍କା।
8 କୋଟି ଟଙ୍କା। କେତେ ଟ୍ୟାକ୍ସ ଲଗେଇଲା କି?
ହଁ, ଟ୍ୟାକ୍ସ ଲଗେଇଦେଲା, ଜିଏସଟି ଫିଏସଟି ମିଶେଇକି।
ସୋ ଏଇଟା ଆମେ ବି ଧରି କେତେ କେବେ ବୁଲିବା, ଲାଇଫରେ ସକ୍ସେସ୍ ହବାର ଅଛି।
ଆଉ
ଏଇଟା
ଏଇଟା ବି କେବେ ଆମ ପାଖରେ ଥିବା ଦରକାର।
ବି ଆମେ ପାଖରେ ଜଲ୍ଦି ନେବା, ୟୁଟ୍ୟୁବ ପଇସା ନେଇ ନେବା।
ୟୁଟ୍ୟୁବରେ ଯେବେ ବହୁତ ପଇସା
ଏଇଟା କିଣିଦବା ଫାଷ୍ଟ ୟୁଟ୍ୟୁବ ପେମେଣ୍ଟରେ ଏଇଟା ନେଇ ନେବା। ଆଉ ବାବୁ ଭାଇର ମୋର ଫାଷ୍ଟ ଏବେ ଯାଉଛୁ ୱାଟରଫଲ୍ ପାଖକୁ, ଯୋଉଟାକି ଅଶୋକଝର କୁହନ୍ତି। ତ ସେଇଠି ଯିବା, ଗାଧେଇକି ଆସିବା। ତାପରେ ଆମେ ଏଠିକି ଆସିବୁ, ରୋଷେଇ କରିବୁ, ସେମାନେ ଯିବେ ଗାଧେଇବା ପାଇଁ। ତ ଚାଲ ଯିବା, ଦି ଜଣ ଚାଲିଲୁ ଗାଧେଇବା ପାଇଁ। 1 କିଲୋମିଟର ନୁହେଁ, 500 ମିଟର ବୋଧେ ସାୟଦ ମୁଁ ଆସିଥିଲି। ସୋ ଫାଷ୍ଟ ୱାଟରଫଲ୍ ଆମେ ଗାଧେଇକି ପଳେଇ ଆସିବୁ। କୁହନ୍ତି କି 2ଟା 3ଟା ଅଛି ୱାଟରଫଲ୍। ତ ସେଇ ଝରଣାରୁ ହିଁ ପାଣି ଆସୁଛି, ଦେଖିପାରୁଥିବେ। ଆଉ କେତେ ବଢ଼ିଆ ଲାଗୁଛି ଜାଗାଟା, କମେଣ୍ଟରେ କହିବେ। ଆଉ ଏପଟକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆସିପାରିବେ, କାରଣ ବହୁତ ବଢ଼ିଆ ଜାଗା ଅଛି, ରୋଡ଼ ବି ବହୁତ ବଢ଼ିଆ ଅଛି। ଆଉ ଏପଟେ ମନ୍ଦିର ଅଛି ସବୁ। ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ସାୟଦ। ଏପଟେ ଝରଣା ପାଣି ଆସୁଛି। ଏପଟେ ଉପରକୁ ଆମେ ଫାଷ୍ଟ ୱାଟରଫଲ୍କୁ ଯିବା। ଆଉ ପାଣି ପୁରା ଥଣ୍ଡା ଅଛି ଏବେ। ଆଉ ଏଇସବୁ ପାଇପ୍ରୁ ଯାଉଛି, ସେପଟେ ସବୁ ରୋଷେଇ କରୁଛନ୍ତି ସବୁ। ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଜାଗାଟା। ଓ ଗାଇସ୍, ଆମେ ଏବେ ଗାଧଉଛୁ। ଆଉ ଓଭରଅଲ୍ ଯେତିକି ବି ଡଷ୍ଟ ଥିଲା ସବୁ ବାହାରିଗଲା। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଝରଣାଟା। ଆଉ ବାବୁ ଭାଇ ତାଙ୍କର ଗାଧଉଛନ୍ତି, ପୁରା ଫୁଲ ମଜା ନଉଛନ୍ତି। ଖରା ଏଇଖିଣା ମନସୁନ ରାଇଡରେ ଯଦି ମନସୁନରେ ଆଉଛନ୍ତି ଏଇ ବର୍ଷା ଦିନ, ତ ଖରା ଟୋଟାଲ ପାଇବେନି, ଆରାମସେ ଆସିକି ଗାଧେଇ ପାରିବେ, ପୁରା ଚିଲ୍ଡ ପାଣି। ଆମେ କମ ସେ କମ ହାଫ କିଲୋମିଟର ଖଣ୍ଡେ ଉପରକୁ ଆସିଛୁ। ହାଫ କିଲୋମିଟର ନୁହେଁ, 400 ମିଟର ଭଳିଆ ହବ। ଓ ଓଭରଅଲ୍ ପାଣିଟା ପୁରା ଥଣ୍ଡା ପାଣି। ୱାହ, ତ ଉପରୁ ଖସୁଛି। ଓ ଭାଇ, ପୁରା ପରିଷ୍କାର ପାଣି ଦେଖିପାରୁଥିବେ। ଗୋଟେଇ ଗୋଟେଇ ପିଟିବା, ଆମ ମୋବାଇଲ ନେଲେ ଆମେ ଗୋଡେଇ ପିଟିବା। ଗାଇସ୍, ଏବେ ଆମେ ଗାଧେଇକି ବାହାରିଲୁ, ତ ଚାଲ ଯିବା ଏବେ। ତ ସେମାନେ ଆଉ ଟିକେ ବୁଲିବା ପାଇଁ ଆସିବେ, ଆମେ ଏବେ ରୋଷେଇ କରିବା। ତ ଏଇଠି ରାସ୍ତାରେ ଯେତେବେଳେ ଟ୍ରାକ୍ କରୁଥିବେ, ଆପଣଙ୍କୁ ବହୁତ ସାରା ବଟରଫ୍ଲାଏ ଦେଖିବାକୁ ମିଳିବ, ଦେଖିପାରୁଥିବେ। ସୋ ଗାଇସ୍, ଏବେ ଆମର ଟୋଟାଲ କମ୍ପ୍ଲିଟଲି ସମସ୍ତଙ୍କର ଭାତ ଆଉ ସାଲାଡ଼ ବଢ଼ା ସରିଲାଣି। ତ ଏଇଟା ଆମର ବାଇଗଣ ଆଉ ବିଲାତି ଭର୍ତ୍ତା, ଏପଟେ ଚିକେନ ଅଛି।
ଯୋଉ ଦେଲ ସେଇଟା ତରକାରୀ ନବା ସେଇଟାରେ।
ତ ଓଭରାଲି ଟେଷ୍ଟ କରିବା। ଗାଇସ୍, ଏବେ ଆମର କମ୍ପ୍ଲିଟଲି ଫିଷ୍ଟ ସରିଗଲା। ସେପଟେ ଯେତିକି ସବୁ ଆମେ ଖାଇକି ପକେଇଥିଲୁ, ତାକୁ ସବୁ ସଫା କରିକି ଏପଟେ ଦେଖିପାରୁଥିବେ ଡଷ୍ଟବିନ୍ରେ ପକେଇ ଦେଇଛୁ। ଆଉ ସେଇଠି କିଛି ଭାଇମାନେ ଖାଉଥିଲେ, ଖାଇକି ସେମିତି ଛାଡ଼ିକି ପଳେଇଛନ୍ତି। ତ ଏମିତି ପ୍ଲିଜ୍ କରନ୍ତୁନି। ଯେଉଁମାନେ ବି ଆସୁଛନ୍ତି, ଖାଉଛନ୍ତି, ତାକୁ ଡଷ୍ଟବିନ୍ରେ ପକାନ୍ତୁ। ଡଷ୍ଟବିନ୍ରେ ତାଙ୍କର ସିଏ ଏଠି ଯେଉଁମାନେ ଆସୁଛନ୍ତି, ସେମାନେ ଗାଡ଼ିରେ ତାକୁ ପକେଇ ଦେଉଛନ୍ତି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye, take care.
ଦଉଛି ର।